ଆମକୁ ଏତେ ସୁନ୍ଦର ଜିନିଷରେ ପାର୍ଟିସିପେଟ କଲେ। ତ ଆମେ ଆଜି ଦେଖିବା ଆମର ଯୋଉ ପଞ୍ଚାୟତ ଅଛି ଚିତ୍ରକୋଣ୍ଡା ପଞ୍ଚାୟତରେ, ଆମ ଗାଁ ଗୋଟେ ଛୋଟ ଗାଁ ଅଛି ରାଜଲକୋଣ୍ଡା, ଯୋଉଟା କି ବହୁତ ପଛରେ ରହିଯାଇଛି, ଯାହାକୁ କି ଆମକୁ ଡେଭଲପ କରିବାର ଅଛି, ତାକୁ ଲୋକଲୋଚନକୁ ଆଣିବାର ଅଛି, ସେଠି କଣ ଚାଲିଛି କଣ ନାହିଁ ସେ ସବୁ ବିଷୟରେ ସମ୍ପୂର୍ଣ୍ଣ ଦୁନିଆକୁ ଜଣାଇବାର ଅଛି। ତ ଆମେ କଣ କଣ କରିପାରିବା? ପ୍ରଥମ ଜିନିଷ ହେଉଛି ଗୋଟେ ଲୋକର ମୌଳିକ ଆବଶ୍ୟକତା। ମୌଳିକ ଆବଶ୍ୟକତାରେ ଆମେ କଣ କଣ ଦେଖୁଛେ? ଖାଦ୍ୟ, ବସ୍ତ୍ର, ବାସଗୃହ। ତ ଆମେ ପ୍ରଥମେ ଲୋକମାନଙ୍କୁ ସେଇ ଜିନିଷ ପ୍ରୋଭାଇଡ କରିବା ଯୋଉଟା ନିହାତି ଆବଶ୍ୟକ ଏବଂ ସେ ଜାଗାରେ ବହୁତ ଲୋକ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି, ପାଣିର ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ, ଖାଦ୍ୟର ସୁବିଧା ନାହିଁ। ଯେହେତୁ ଗଛ ପତ୍ର ମଧ୍ୟ କମ ଅଛି ଆଉ ପାହାଡିଆ ଇଲାକା, ସେଥିପାଇଁ ଗରମ ମଧ୍ୟ ବହୁତ ହଉଛି। ତ ଆମେ ପ୍ରଥମେ ଲୋକଙ୍କୁ କଣ ଦେବା? ବାସଗୃହ ଦେବା। କାହିଁକି ନା ପ୍ରଥମେ ଦରକାର ନିଜ ମୁଣ୍ଡ ଗୁଞ୍ଜିବାକୁ କୋଉଠି ଛାଇ ସ୍ଥାନରେ ଲୋକ ସବୁବେଳେ ବସିବାକୁ ଚାହେଁ ଖରାଦିନେ। ତ ଆମେ ପ୍ରଥମେ କଣ କରିବା? ବାସଗୃହ ଦେବା ଲୋକଙ୍କୁ। ତାପରେ ଆସିଲା ଖାଦ୍ୟ ଏବଂ ପାନୀୟ। କେବଳ ପାନୀୟ ଜଳ ନୁହେଁ, ପାନୀୟ ଜଳ କହିବାକୁ ଗଲେ ପରିଷ୍କୃତ ପାନୀୟ ଜଳ ଯୋଉଟା କି ସଫା ଥିବ। ଆମେ ମନ ଇଚ୍ଛା କୌଣସି ବି ନାଳରୁ କି କୋଉଠୁ ମଧ୍ୟ କୋଉଠୁ ବି ଚୁଆ ଯୋଉ କରିକି ସେମାନେ ପାଣି ପିଉଛନ୍ତି, ସେମିତି ଆମେ ଦେଇପାରିବାନି। ତାକୁ କଣ କରିବା ନା ପ୍ୟୁରିଫାଇଡ ୱାଟର ଦେବା, ଭଲ ସ୍ୱଚ୍ଛ ଜଳ ପ୍ରଦାନ କରିବା। ଖାଦ୍ୟ ରହିଲା, ତ ଖାଦ୍ୟ ନିମନ୍ତେ କଣ କରିବାକୁ ପଡିବ? ଆମେ ସମସ୍ତେ ଏଠି ବସିଛେ, ନିଜ ଖାଦ୍ୟ ପାଇଁ ହିଁ କଷ୍ଟ କରୁଛେ, ନିଜ ପେଟ ପାଇଁ ହିଁ ସମସ୍ତେ କଷ୍ଟ କରୁଛେ ନା ଆଉ କେହି କିଛି ପାଇଁ ଅଛନ୍ତି? ସମସ୍ତଙ୍କୁ କଣ ଦରକାର? ମାସ ଶେଷ ହେଲେ କିଛିଟା ଟଙ୍କା ଦରକାର, ଯୋଉଟାରେ ନିଜର ଆମେ କଣ କରୁଛେ, ପରିବାରର ଭରଣ ପୋଷଣ କରୁଛେ, ହଁ କି ନାଇଁ? ହଁ କୁହନ୍ତୁ ସମସ୍ତେ। ମତେ ଲାଗେ ସବୁ ବୋର କରୁଛି ବୋଲି। ତ ଖାଦ୍ୟ ଆସିଲା, ତ ସେ ଖାଦ୍ୟ ପାଇଁ ଆମେ କଣ କରୁଛେ ନା କଷ୍ଟ କରୁଛେ, ଇନକମ କରିବାକୁ ଚାହୁଁଛେ। ତ ସେଥିପାଇଁ ଆମକୁ କଣ କରିବାକୁ ପଡିବ ନା କିଛିଟା କାର୍ଯ୍ୟ କରିବାକୁ ପଡିବ। ଆମେ ସମସ୍ତେ ପାଠ ପଢିଛେ, ଏଜୁକେଟେଡ ଅଛେ, ତ ଆମେ ଆମର ଶିକ୍ଷାକୁ ବ୍ୟବହାର କରିକି ଆମେ କିଛିଟା କାର୍ଯ୍ୟ କରୁଛେ। ତ ସେ ଗାଁ ଗହଳିର ଲୋକମାନେ କଣ ହଉଛନ୍ତି ନା ତାଙ୍କ ପାଖରେ ଶିକ୍ଷାର ଘୋର ମାତ୍ରାରେ ଅଭାବ ଅଛି, ଯୋଉ କି ସେଥିପାଇଁ ସେମାନେ କଣ କରୁଛନ୍ତି, ନିଜର ଝିଅମାନଙ୍କୁ କମ ବୟସରେ ବାହା କରିଦଉଛନ୍ତି। ପିଲାମାନେ ପାଠ ନ ପଢିକି କଣ କରୁଛନ୍ତି, କୁଲି ମଜୁରୀ କାମ କରୁଛନ୍ତି। ତ ଆମକୁ କଣ କରିବାର ଅଛି ନା ସେମାନଙ୍କୁ ସେଇ ଶିକ୍ଷା ପ୍ରଦାନ କରିବାର ଅଛି। ତାପରେ ଆଉ ଗୋଟେ ଜିନିଷ ରହିଲା, ଗରମ ଦିନେ ଆମକୁ କଣ ଦରକାର? ଏବେ ଫ୍ୟାନ ଏସି ବନ୍ଦ କରିଦେବା ରହିପାରିବା କି? ରହିପାରିବା ନାହିଁ। ତ କଣ ଦରକାର? ବିଜୁଳି ଦରକାର। ଏବଂ ଆମକୁ ଆଜିକାଲିର ସିନାରିଓକୁ ଦେଖିକି, ଆଜିକାଲିର ପରିବେଶକୁ ଦେଖି ଜାଣିବାକୁ ପଡୁଛି ଯେ ସୋଲାର ବ୍ୟବହାର ଅଧିକ ମାତ୍ରାରେ ହଉଛି। ଆମେ ଗାଁ ଗହଳିରେ କଣ କରିପାରିବା? କରେଣ୍ଟ ଯଦି ନ ଦେଇପାରୁଛେ, ଇଲେକ୍ଟ୍ରିସିଟି ପ୍ରୋଭାଇଡ ନ କରିପାରୁଛେ, ଆମେ ସୋଲାର ବିଷୟରେ ସେମାନଙ୍କୁ ଅବଗତ କରାଇବା, ଯାହା ଦ୍ୱାରା କଣ ହେଇପାରିବ, ସବୁ ଘର ସୂର୍ଯ୍ୟ ଘର ହେଇପାରିବ ଏବଂ ସବୁ ଘରେ କଣ ହେଇପାରିବ ନା କରେଣ୍ଟ ନଥିଲେ, ବିଦ୍ୟୁତ ନଥାଇକି ମଧ୍ୟ ସେମାନଙ୍କ ଘରେ ଲାଇଟ ଲାଗିପାରିବ। ତାପରେ ଆସିଲା ଆମର ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ସବୁଠୁ ମୁଖ୍ୟ ଜିନିଷ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ କୋଉଠୁ ଆସେ ନା ପରିମଳ ବ୍ୟବସ୍ଥାରୁ ଆସେ। ଯଦି ଆମେ ସଫାସୁତୁରା ହେଇକି ରହିବା ତେବେ ଯାଇ କଣ ହେଇପାରିବ ନା ଲୋକମାନେ କଣ କରିପାରିବେ ନା ସ୍ୱାସ୍ଥ୍ୟକର ତାଙ୍କର ମେଣ୍ଟେନ ହେଇପାରିବ, ଦେହଟା ଠିକ ରହିପାରିବ। ତ ଆମେ କଣ କରିପାରିବା ନା ମଝିରେ ମଝିରେ କିଛିଟା ଲୋକଙ୍କୁ ନେଇକି, ଆମର ୟୁଥ ମାନଙ୍କୁ ନେଇକି ଗୋଟେ ଛୋଟ ଛୋଟ କ୍ୟାମ୍ପ କରିପାରିବା, ଯାହାଦ୍ୱାରା ଲୋକଙ୍କୁ ସଚେତନତା କରାଇବା, ସଫାସୁତୁରା ବିଷୟରେ ଶିଖେଇ ମଧ୍ୟ ପାରିବା। ସେମାନେ ଯୋଉ କଣ ମାନେ ବହୁତ ଅପରିଷ୍କୃତ ଅବସ୍ଥାରେ ରହୁଛନ୍ତି, ତାଙ୍କୁ ସେ ବିଷୟରେ ଜ୍ଞାନ ଦେଇପାରିବା। ତାପରେ ଆସିଲା ମେନ୍ ଜିନିଷ, ସେମାନେ ତ ପାଠ ପଢି ପାରୁନାହାନ୍ତି, ତ ସେମାନେ କଣ କରିବେ, କୁଆଡୁ ମୁହେଇବେ? କୃଷି କରିବେ। ତ ଆମେ କଣ କରିବା ନା ତାଙ୍କୁ ଉନ୍ନତ ମାନର କୃଷି ଉପକରଣ ଦେଇପାରିବା, ଯାହାଦ୍ୱାରା ସେମାନେ କଣ ଉତ୍ପାଦନ ଅଧିକ କରିପାରିବେ। ଉନ୍ନତ ମାନର କୃଷି ଉପକରଣ, ତା ସହିତ ଉନ୍ନତ ମାନର ବିହନ। ଏବଂ କଣ କରିପାରିବା ନା ସେଇ ଜାଗାର ମାଟି ପରୀକ୍ଷା କରିବା, ସେଇ ମାଟିରେ କୋଉ ଜିନିଷଟା ଭଲ ହେଇପାରିବ, କୋଉ ଫସଲଟା ଭଲ ହେଇପାରିବ, ତାଙ୍କୁ ସେଇ ଫସଲଟା କରିବାକୁ କହିବା। ନହେଲେ ଲୋକମାନେ ତ ସେମାନେ ଶିକ୍ଷା ନାହିଁ, ସେମାନେ ଜାଣିପାରୁନାହାନ୍ତି, ମନ ଇଚ୍ଛା ଚାଷବାସ କରୁଛନ୍ତି, ଯାହାଦ୍ୱାରା କି ସେମାନଙ୍କର ପ୍ରଡକ୍ସନଟା ଭଲ କି ହେଇପାରୁନି କି ଭଲ ଇନକମ ମଧ୍ୟ କରିପାରୁନାହାନ୍ତି। ତ ଆମେ ମାଟି ପରୀକ୍ଷା କରିକି ଯଦି ତାଙ୍କୁ କଣ କରିବା, ବିହନ ଦେବା, ତା ଦ୍ୱାରା ସେମାନେ କଣ କରିପାରିବେ ନା ଭଲ।
ନେକ୍ସଟ ଆସିଲା ଆମର ରୋଡର, ରାସ୍ତାର ଅଭାବ ରହିଛି, ତ ସିସି ରୋଡ, ବିଟି ରୋଡ କରିପାରିବା। ତା ସହିତ କମ୍ୟୁନିଟି ସେଣ୍ଟର। କମ୍ୟୁନିଟି ସେଣ୍ଟରରେ କଣ ହେଇପାରିବ ନା, କମ୍ୟୁନିଟି ସେଣ୍ଟର ଗାଁର ଯୋଉ ବୃଦ୍ଧ ଯୁବକ ମାନେ ବୃଦ୍ଧ ଲୋକ ଅଛନ୍ତି, ତା ସହିତ ଯୁବକ ମାନେ ମଧ୍ୟ ମିଶିକି ନିଜର ଡେଭଲପମେଣ୍ଟ ପାଇଁ ସେଠାରେ ବସି ଡିସ୍କସନ କରିପାରିବେ। ତାପରେ ଖେଳ ପଡିଆ ପିଲାଙ୍କ ପାଇଁ ନିହାତି ଆବଶ୍ୟକ ଖେଳ ପଡିଆ। ତାପରେ ଆସିଲା ବିଭିନ୍ନ ଶିକ୍ଷଣୀୟ କ୍ୟାମ୍ପ କରି ଲୋକଙ୍କ ମଧ୍ୟରେ କାର୍ଯ୍ୟ କରିବାର ଆଗ୍ରହକୁ ବଢେଇବା। ଲୋକମାନଙ୍କ ଭିତରେ ସ୍କିଲ୍ ଅଛି, କଳା ଅଛି, କିନ୍ତୁ ସେଇଟା ବାହାରକୁ ପରିସ୍ଫୁଟିତ ହେଇପାରୁନି। ତ ଆମେ କଣ କରିବା, ବିଭିନ୍ନ ପ୍ରକାରର କ୍ୟାମ୍ପ ଆରେଞ୍ଜ କରିକି ସେମାନଙ୍କ ମଧ୍ୟରେ ଗୋଟେ ଜାଗରଣ ସୃଷ୍ଟି କରିବା, ଯାହାଦ୍ୱାରା ସେମାନେ ମଧ୍ୟ ଇଚ୍ଛୁକ ହେବେ, ନାଇଁ ଆମେ ଏ କାମଟା କରିବୁ। ନେକ୍ସଟ ଆସିଲା ଆମର ଶିଶୁଙ୍କ ନିମନ୍ତେ ଲାଇବ୍ରେରୀ। ପିଲାଙ୍କୁ ବହି ପାଠ ପଢିବାକୁ ଯେତିକି ପସନ୍ଦ ନୁହଁ, ଗପ ବହି ଏସବୁ ଜିନିଷ ପଢିବାକୁ ପସନ୍ଦ। ସେଇ ଜାଗାରେ ଆମେ ଗୋଟେ ଭାଗବତ ଟୁଙ୍ଗି କରିବା ପ୍ରକାରର କିଛିଟା ବହି ରଖିପାରିବା। ବଡ ଲୋକମାନେ ମଧ୍ୟ ଯାଇକି ନିଜର ଚିତ୍ତ ବିନୋଦନ, ନିଜର ମନୋରଞ୍ଜନ ପାଇଁ ବହିକୁ ମଧ୍ୟ ଯାଇକି ପଢିପାରିବେ। ଆଜିକାଲି ତ ସବୁ ମୋବାଇଲରେ ଟାଇମ ୱେଷ୍ଟ କରୁଛନ୍ତି, ତ ବହି ଖାତା ରଖିଲେ ଏଜୁକେସନ ପ୍ରତି ମଧ୍ୟ କିଛିଟା ହେଇପାରିବ। ନେକ୍ସଟ ଆସିଲା ଆଉ ଗୋଟେ ଜିନିଷ, ଚାଷରେ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ସବୁଠୁ ଫାଇଦା ବାଲା ଜିନିଷ ବୋଧେ ମାଛ ଚାଷ ହେଇଥିବ। ତ ଲୋକ ସେଇଠି କଣ କରିପାରିବା ନା, ପୋଖରୀ ଖନନ କରିକି ଲୋକଙ୍କୁ ମାଛ ଚାଷ ଉପରେ ଆମେ ଆଇଡିଆ ଦେଇପାରିବା, ସେମାନଙ୍କୁ ଟ୍ରେନିଂ ଦେଇପାରିବା, ଯାହାଦ୍ୱାରା ସେମାନେ କଣ କରିପାରିବେ ନା ସେଇଠି ମାଛ ଚାଷ କରି କିଛିଟା ଇନକମ କରିପାରିବେ। ତାପରେ ରହିଲା ଆଉ ଗୋଟେ ଜିନିଷ, ଆମର ଏଇ ଏରିଆରେ ଲୋକ ନୃତ୍ୟ, ଲୋକ ସଙ୍ଗୀତ ଯୋଉ ଅଛି, ଲୋକଗୀତ, ଲୋକ ନୃତ୍ୟ ଏବଂ ଲୋକକଳା ଗୋଟେ ଛୋଟ ମ୍ୟୁଜିୟମ ଟାଇପର କରିକି, ମ୍ୟୁଜିୟମକୁ ଆମେ କଣ କହୁଛେ ନା ସଂଗ୍ରହାଳୟ। ସେ ସଂଗ୍ରହାଳୟରେ ରଖିକି ଆମେ କଣ କରିପାରିବା ନା, ବାହାରୁ ଟୁରିଷ୍ଟ ମାନେ ମଧ୍ୟ ଆସିଲେ ଦେଖିବେ ଆଉ ନିଜେ ଲୋକମାନେ ନିଜର କଳାକୁ ଦେଖି ଖୁସି ମଧ୍ୟ ହେବେ ଏବଂ ଏନ୍ଜୟ କରିବେ ସେ ଜିନିଷ। ନେକ୍ସଟ ସବୁଠୁ ଲାଷ୍ଟରେ ଆସିଲା ସମସ୍ତ ଗୃହର ପାଇଖାନା ବ୍ୟବସ୍ଥା। ସବୁ ଗୃହରେ ପାଇଖାନା ବ୍ୟବସ୍ଥା କରିବା, ଯାହାଦ୍ୱାରା ପରିମଳତା ରହିବ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟର ଡେଭଲପମେଣ୍ଟ ହେଇପାରିବ। Thank you.
ବଢିଆ। Thank you.